ଆଜି ବାହୁବଳି ଥାଳି ଏତେ ଜାଗାରେ ମାନେ ବିଶ୍ୱ ପ୍ରସିଦ୍ଧ ହେଇଗଲାଣି, ଆଉ ଲୋକମାନଙ୍କର ଏତେ ଭଲ ପାଇବା ଅଛି, ଏତେ ମାତ୍ରାରେ ଲୋକ ତାକୁ ଭଲ ପାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ଓଡ଼ିଆ ଅଥେଣ୍ଟିକ୍। ଆମର ଯେଉଁ ଥାଳି ଅଛି, ଓଡ଼ିଆ ପୁରା ଅଥେଣ୍ଟିକ୍ ପିଓରିଟି, ଯେମିତି ଆଳୁ ଭର୍ତ୍ତା, ବଡ଼ି ଚୁରା, ଶାଗ ଭଜାଠୁ ଆପଣଙ୍କର ଯେତେ ପ୍ରକାର ମାଛ ବେସର, ଚିଙ୍ଗୁଡ଼ି ଭଜା, ଏ ଯେତେ ନନଭେଜ୍ ଆଉ ଭେଜ୍ର ସବୁ ଓଡ଼ିଆ ଅଥେଣ୍ଟିକ୍ ଅଛି, ଯେଉଁଟାକି ଲୋକମାନେ ମାନେ ଏଇ ଯେଉଁ ଜାଗାରେ ଦେବା ଦ୍ୱାରା କେତେ ଲୋକ ଖୁସି ହେବେ, ମୋତେ ବହୁତ ଖୁସି ହେବେ ସେମାନେ। ଯେଉଁ ଥାଳିଟାକୁ ଆପଣ ଆଜି ଓଡ଼ିଆ ପରମ୍ପରା ଅନୁସାରେ ଆମେ ଯେଉଁ ଓଡ଼ିଆ ଲୋକ, ଆମର ବଜେଟ୍ ଯେଉଁ ପକେଟର ଯେଉଁ ପଇସା ସୁହାଇଲା ଭଳିଆ ଜିନିଷରେ ମାନେ 500 ଟଙ୍କାରେ ସେମାନେ 30ଟା ଆଇଟମ୍ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ଗୋଟେ ଥାଳିକି 2ରୁ 3 ଜଣ ପରିବାର ସେୟାର ବି କରି ଖାଇ ପାରୁଛନ୍ତି। ଆଠାରୁ ସେମାନେ ଯେଉଁ ସୁବିଧା ଆଉ ଲୋକମାନଙ୍କ ଯେଉଁ ଖୁସି ଆମକୁ ବହୁତ ପ୍ରେରଣା ଦେଉଛି। ଆଉ ଆଜି ଖାଦ୍ୟ ମହୋତ୍ସବରେ ଆମ ଷ୍ଟଲ୍ ପଡ଼ିଛି, ଯେଉଁଥିପାଇଁ ମୁଁ ବହୁତ ଲୋକମାନଙ୍କୁ ବହୁତ ଭଲ ପାଏ। ଏତେ ଭିଡ଼ ଜମୁଛି ମୁଁ କେବେ କଳ୍ପନା ବି କରିନଥିଲି। ଆଉ ଏଇଟା ମୋ ଜୀବନ ଫାର୍ଷ୍ଟ ଟାଇମ୍ ଏଠି ମୁଁ ପକେଇଛି ଆଉ ମୁଁ ବହୁତ ଖୁସି ଅଛି।
ଆଜ୍ଞା, ଆପଣ ଲେଟ୍ରେ ଆସିଲେ, ଲୋକ ଖୋଜୁଥିଲେ ବାହୁବଳି ଥାଳି କେବେ ଆସିବ ଏବଂ ଆପଣ ଓଡ଼ିଆ ଖାଦ୍ୟକୁ ନେଇ ଲୋକ କହୁଥିଲେ ଓଡ଼ିଆ ଖାଦ୍ୟ ମହୋତ୍ସବ ନାହିଁ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟ ଦେଉଛନ୍ତି, କ'ଣ କହିବେ?
ନାଇଁ, ନିହାତି ଏଇଟା ଗୋଟେ କଥା ହେଉଛି କ'ଣ ନା, ଆମେ ଆମ ସଂସ୍ଥା ଭିତରେ ରହିଥିଲୁ ଜାଣି ମାନେ ଏ ଯେଉଁ ଷ୍ଟଲ୍ ଯେଉଁ ଆମର ପଡ଼ିବା ଖାଦ୍ୟ ମହୋତ୍ସବ ଯେତେବେଳେ ଆମକୁ ନିମନ୍ତ୍ରିତ କରାହେଲା, ଆମେ କହିଲି ସତରେ ଚାଲିବ କି କ'ଣ ହେବ, କିନ୍ତୁ ପ୍ରକୃତରେ ଆର ଏତେ ଡିମାଣ୍ଡ ଅଛି ଆଉ ଏତେ ଲୋକଙ୍କର ଭଲ ପାଇବା ଅଛି ଆଉ ଇଏ ବିଶ୍ୱ ପ୍ରସିଦ୍ଧ ବି ହେଇସାରିଲାଣି। ଲୋକମାନେ ଯୁଆଡ଼େ ଘରେ ଘରେ କୋଣେ କୋଣେ ଗଲେ ବି ଲୋକ ଜାଣି ଯାଉଛନ୍ତି ବାହୁବଳି ଥାଳି ଖାଇଲେ ମନ ତ ନନଭେଜ୍ ୱାର୍ଲଡ।
ଆଜ୍ଞା, କ'ଣ କ'ଣ ଏଇ ଖାଦ୍ୟ ମହୋତ୍ସବ ସ୍ପେଶାଲ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ବାହୁବଳି ଯେତେ ମାନେ ଏଇ ଖାଦ୍ୟ ମହୋତ୍ସବରେ ଆମେ ସ୍ପେଶାଲ ଆପଣ ଯେମିତି କଡ଼କନାଥର ଝୋଳ, ଆପଣ ଗୋଟେ ପ୍ଲେଟ୍ ବି ନେଇ ଖାଇପାରିବେ। ବତକ ମାଂସ, ଗୁଣ୍ଡୁରି ମାଂସ, ଦେଶୀ କୁକୁଡ଼ା, ଦେଶୀ ମଟନ୍, ଏଇଟା ପୁରା ଅଲଗା ସ୍ପେଶାଲ କରାହେଇଛି, ଯେଉଁଟା କଡ଼କନାଥ ଆଉ ଗୁଣ୍ଡୁରି ଚଢ଼େଇ ଆଉ ବତକ ମାଂସ କରାହେଇଛି। ଯେହେତୁ ଶୀତ ଦିନ ଅଛି ତ ବେଶୀ ସ୍ପେଶାଲିଟି ହେଉଛି ବତକ ଆଉ ଗୁଣ୍ଡୁରି ଉପରେ।
ଆଜ୍ଞା, ଆମେ ଗଣମାଧ୍ୟମ ଦେଖିଲୁ, ଆପଣ କହୁଥିଲେ ଦର୍ଶକ ନିଜ ମାନେ ଆମେ ରେଟ୍ ବଜେଟ୍ ଅଧିକା ରଖୁଛୁ, ନିଜ ବଜେଟ୍ ଅନୁସାରେ ଖାଇପାରିବେ, କେମିତି କ'ଣ ରହିଛି?
ନା, ଗୋଟେ କଥା ହେଉଛି କ'ଣ ନା, ଆମର ଗୋଟେ ଏମିତି ସଂସ୍ଥା ଅଛି ଯେ ଆମେ କୌଣସି ଲୋକକୁ ଡିମାଣ୍ଡ ନାହିଁ ଯେ ଯାହାର ପକେଟ୍ ବଜେଟ୍ ସେ ଗଲେ 50 ଟଙ୍କାରେ ଖାଇପାରିବ, 100 ଟଙ୍କାରେ ଖାଇପାରିବ, 500 ଟଙ୍କାରେ ଖାଇପାରିବ, 5000 ଟଙ୍କାରେ ବି ଖାଇପାରିବ। ଲୋକର ବଜେଟ୍ ଗୋଟେ ଥାଳିଟେ, ଏଡ଼େ ବଡ଼ ଥାଳିଟେ 500 ଟଙ୍କା, ଯଦି 20 20 ଟଙ୍କା ଯଦି ଗୋଟେ ଆଇଟମ୍ ହୁଏ ତ 30ଟା ଆଇଟମ୍ ହେଲେ 600 ଟଙ୍କା, ଯେଉଁଟାକି ଆମେ 499 ଟଙ୍କାରେ ଦେଉଛୁ। ଆଉ ଯେଉଁଟା ଆମେ ଲୋକମାନଙ୍କୁ ବି ପ୍ରାୟୋରିଟି ଦେଉଛୁ, ଆପଣ ଯଦି ଜଣେ ଖାଇପାରୁନାହାନ୍ତି, ଆପଣ 2 ଜଣ 3 ଜଣ ବି ସେୟାର କରିକି ଖାଇପାରିବେ। ସେଇଟା ବେଶୀ ଲୋକଙ୍କୁ ଆତ୍ମା ଆହୁରି ଛୁଇଁଛି।
ଆଜ୍ଞା, ଆଗକୁ ଆସୁଛି 2 ଦିନ ନୂଆ ବର୍ଷ, ନୂଆ ବର୍ଷ କ'ଣ ରହିଛି ଗ୍ରାହକମାନଙ୍କ ପାଇଁ ଅଫର?
କ'ଣ କହିଲେ?
ନୂଆ ବର୍ଷ ଆଗକୁ ଆସୁଛି, ନୂଆ ବର୍ଷରେ କ'ଣ ରହିଛି?
ନୂଆ ବର୍ଷରେ ମାନେ ସ୍ପେଶାଲ ଗୋଟେ କଥା ହେଉଛି, ବାହୁବଳି ପାଇଁ ଗୋଟେ ଫ୍ରିରେ ବାହୁବଳି ଦିଆହେଉଛି, ଯେଉଁଟା ଆମର ଗୋଟେ ମ୍ୟାଜିକ୍ ଅଛି, ଜଣେ ଯଦି କଏନ୍ ପକାଉଛି ସେ ଗୋଟେ ବାହୁବଳି ଥାଳି ଫ୍ରିରେ ଖାଇପାରୁଛି।
ଯେମିତି ଆମେ କହୁଥିଲେ ଯୋଉ ବାହୁବଳି ଥାଳି ଜଣେ ଖାଇଲେ ବୁଲେଟ୍ ତା ଅଫରଟା କେମିତି କ'ଣ ଦର୍ଶକ?
ଏଇଟା ତ ବାହୁବଳି ଗଲା, ମହାବାହୁବଳି, ଯେଉଁଟା ମହାବାହୁବଳି ହେଉଛି 60ଟା ଆଇଟମ୍, ଯେଉଁଟା ନନଭେଜ୍ ରହୁଛି 35ଟା, ଯେମିତି ସି ଫୁଡ଼୍, ଆପଣଙ୍କ ଫ୍ରୁଟ୍ସ, ଆପଣ ଡିଜର୍ଟ, ଆପଣଙ୍କର ନନଭେଜ୍ର 35, ଭେଜ୍ର ଇଏ, ବାକି ସୁଇଟ୍, ଏସବୁ ଯେତେ ଆଇଟମ୍ 60ଟା ଆଇଟମ୍, ଯେଉଁଟାକି ଗୋଟେ ଗୋଟେ କଟୋରୀ 200 ଗ୍ରାମ ଲେଖା 12 କେଜିର ୱେଟ୍ର ଖାଇବା। ଏଇଟା ମିନିମମ୍ 15ରୁ 20 ଜଣ ଖାଇବେ। ଆମେ ତାକୁ ରଖିଛୁ, ଯଦି ଜଣେ କୌଣସି ବ୍ୟକ୍ତି ତାକୁ
ଏବଂ ଆଜି ଖାଦ୍ୟ ମେଳାରେ ଆଜି ଆପଣ ଆସୁଛନ୍ତି, କେମିତି ରହିଛି?
ଆଜି ଓଡ଼ିଶା ମହୋତ୍ସବରେ ମାନେ ଏଇ ଜାଗାରେ ମୁଁ ଡକା ହେଇଥିଲା, ବାକି ମୁଁ ଏଠି ଆସିଛି ବି, ମାନେ ମୁଁ ଏଠି ମାନେ ନିଜକୁ ନିଜେ କଳ୍ପନା ବି କରିପାରୁନି।